ପଥଭ୍ରଷ୍ଟ ଯୁବପିଢ଼ିଙ୍କ ମଧ୍ୟରେ ପାଶ୍ଚାତ୍ୟ ସଂସ୍କୃତି ଓ ସଭ୍ୟତା ଯେଉଁଭଳି ଭାବେ ସକ୍ରିୟତା ହେବାରେ ଲାଗିଛି, ସେଥିରୁ ଯୁବପିଢ଼ିଙ୍କୁ ନିବୃତ୍ତ ରଖିବା, ମନରେ ଆମ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେବା ଏବଂ ଭୟମୁକ୍ତ, ନିଶାମୁକ୍ତ, ଅପରାଧମୁକ୍ତ ଶପଥ ନେଇ ସୁସ୍ଥ ସମାଜ ଗଠନ କରିବା ଲକ୍ଷ୍ୟ ନେଇ ଆଜି ପରମ ପୂଜ୍ୟ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ନିଆରା ଭାବେ ଛାତ୍ରଛାତ୍ରୀମାନଙ୍କର ଏକ ଯୋଗ ଯଜ୍ଞ କାର୍ଯ୍ୟକ୍ରମ କଟକ ସାଲେପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ବିଜେପି କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଯୁବ ସଂକଳ୍ପ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ସଭାରେ କଟକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ଦେବଦତ୍ତ କରଙ୍କ ସଭାପତିତ୍ୱରେ ସାତଟି ମଣ୍ଡଳର ବିଜେପି ଯୁବ ମୋର୍ଚ୍ଚା ସଭାପତି, ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ସହ ହଜାର ହଜାର ବିଜେପି ଯୁବ ମୋର୍ଚ୍ଚା କର୍ମୀମାନେ ଯୋଗଦାନ କରିଥିଲେ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 33ତମ ବାର୍ଷିକ ଉତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମହୋଦୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ବିଦ୍ୟାଳୟ କିପରି ଆହୁରି ଉନ୍ନତର ହୋଇପାରିବ ଏଥିପ୍ରତି ଧ୍ୟାନ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଉତ୍ତମ କୁମାର ସାହୁଙ୍କ ସଂଯୋଜନା କ୍ରମେ ଉଦ୍ଘାଟନୀ ସମାରୋହରେ ଅନୁଷ୍ଠାନର ସଭାପତି ପଦ୍ମଲୋଚନ ସାହୁ ଓ ସମ୍ପାଦକ ଧୀରେନ୍ଦ୍ର ସାହୁ ଏବଂ ଆନନ୍ଦପୁର ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶରତଚନ୍ଦ୍ର ରାଉତ, ଓସାର ପୂର୍ବତନ ସଭାପତି ଶାନ୍ତନୁ କୁମାର ମିଶ୍ର, ପୂର୍ବତନ ପ୍ରଧାନ ଶିକ୍ଷକ ସୁଦାମ ଚରଣ ସାହୁ, ଦାମୋଦର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଚୈତନ୍ୟ ଚରଣ ରାଉତ, ଅନାମ ଚରଣ ସାହୁ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର କିପରି ଅଗ୍ରଗତି ହୋଇପାରିବ ଏବଂ ବିଦ୍ୟାଳୟ କିପରି ଆହୁରି ଅଧିକ ଉନ୍ନତି ହୋଇପାରିବ ଏ ସମ୍ପର୍କରେ ଉପଦେଶ ଦେବା ସହିତ ଛାତ୍ର ଜୀବନରେ କ୍ରୀଡ଼ା ଓ ଶିକ୍ଷାର ପ୍ରତିଯୋଗିତା ବିଷୟରେ ଆଲୋକପାତ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଓଡ଼ିଶାରେ ହେବାକୁ ଥିବା ହକି ବିଶ୍ୱକପ୍ ନିମନ୍ତେ ଏକ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ ଶୁଭ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଏନ୍ସିସି କମାଣ୍ଡର ଜୟଦେବ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁକ୍ତ 2 ଏବଂ ଯୁକ୍ତ 3ର ସମସ୍ତ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସାଇଙ୍କୁଳ ବଜାର ପରିକ୍ରମା କରି ହକି ବିଶ୍ୱକପ୍ ନିମନ୍ତେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ହକି ବିଶ୍ୱକପ୍ର ଉଦ୍ଘାଟନୀ ସମାରୋହର ସିଧା ପ୍ରସାରଣ ଦେଖିବା ପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତର ବ୍ୟବସ୍ଥା କରାଯାଇଥିଲା ବେଳେ ଏହାର ବ୍ୟତିକ୍ରମ ଘସିପୁରା ବ୍ଲକ ଭଣ୍ଡାଇଡିହା ପଞ୍ଚାୟତରେ ଦେଖିବାକୁ ମିଳିଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମିଟିଂ ହେବ କହି ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଯାଇଥିବା ବେଳେ ସେଠାରେ ହକି ବିଶ୍ୱକପ୍ ଦେଖିବା ପାଇଁ କୌଣସି ଆୟୋଜନ ହୋଇନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଥିଲା। କଳାହାଣ୍ଡି ଉତ୍ସବ 2023 ପାଇଁ ଭବାନୀପାଟଣା ଅଭିମୁଖେ ଧର୍ମଗଡ଼ ମା ଭଣ୍ଡାର ଘରଣୀଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 14 ତାରିଖ ଦିନ ଭବାନୀପାଟଣା ପହଞ୍ଚିବା ନେଇ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଚିନ୍ମୟ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ତଥା ଧର୍ମଗଡ଼ ବ୍ଲକ ମୁଖ୍ୟ କିରାଣୀ ସୁନୀଲ କାନୁନଗୋଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ, ପଞ୍ଚାୟତ କଲେଜର ଭୂଗୋଳ ଅଧ୍ୟାପକ ମାଧବ ଲହଚଲ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପରିସରରେ ଥିବା ଏକ ଘରକୁ ହଠାତ୍ ଭଙ୍ଗାଯାଇଥିବା ନଜରକୁ ଆସିଛି। ତେବେ ଏହି ଘରରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଳ ସାଇଜ୍ କାଠ, ପାଣି ପାଇପ୍ ଏବଂ ଆଜବେଷ୍ଟ ରାତିରେ ଚୋରାଚାଲାଣ ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ତେବେ ବ୍ଲକରେ ପୁରୁଣା ଅସୁରକ୍ଷିତ ଘରଟିକୁ ରାତି ଅଧିଆ ପେଟଲାଣ୍ଡ ଲଗାଇ ଭାଙ୍ଗି ମାଟିରେ ସମତୁଲ କରିବା ସହ ପୁରୁଣା ଗୃହର ବ୍ୟବହୃତ ଶାଳ ସାଇଜ୍ କାଠ, କୋଠରୀ ମଧ୍ୟରେ ଥିବା ଶତାଧିକ ପାଣି ପାଇପ୍ ଏବଂ ଆଜବେଷ୍ଟ ସବୁକୁ ପିକଅପ୍ ଭ୍ୟାନ୍ ଯୋଗେ ରାତି ଅଧିଆ ଚାଲାଣ କରାଯାଇଛି। ସେଠାରେ କିଛି ନାମକୁ ମାତ୍ର କେତେ ଖଣ୍ଡ ସାଇଜ୍ କାଠ ସେଠାରେ ରଖା ହୋଇଥିବା ଦେଖିବାକୁ ମିଳିଛି। ରାତି ଅଧିଆ କାଠ ଏବଂ ଆଜବେଷ୍ଟ ଗାଡ଼ି ଯୋଗେ ଚାଲାଣ ହେଉଥିବାରୁ ଏହା ଏକ ଚଞ୍ଚକତା କରି ଏହି ଘରଟିକୁ ମାଟିରେ ମିଶାଇ ଦେଇଥିବାରୁ ସରକାରୀ କର୍ମଚାରୀମାନଙ୍କ ମନମୁତାବକ କାର୍ଯ୍ୟ କରୁଥିବା ଜନପ୍ରତିନିଧିମାନେ ଗଣମାଧ୍ୟମ ଆଗରେ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ କାନପୁର ନନ୍ଦିନୀ ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ପ୍ରଥମେ ଅତିଥିମାନଙ୍କୁ ବିଦ୍ୟାଳୟ ସମ୍ମୁଖରୁ ବାଜା, ଢୋଲ, ଶଙ୍ଖ, ହୁଳହୁଳି ବଜାଇ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଛାତ୍ରଛାତ୍ରୀମାନେ ପାଛୋଟି ଆଣି ଅତିଥିମାନେ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ହୋତାଙ୍କ ସଭାପତିତ୍ୱରେ ସଭା ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ସମ୍ମାନିତ ଅତିଥି ଭାବେ ଘସିପୁରା ବିଡିଓ ଅସିତ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଘସିପୁରା ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ଅନ୍ୟ ଅତିଥି ମଧ୍ୟରେ ମଦନପୁର ସରପଞ୍ଚ ହିମାଂଶୁ ଶେଖର ଜେନା, ଅବସରପ୍ରାପ୍ତ ଶିକ୍ଷକ ବାବାଜୀ ଚରଣ ଜେନା, ସିଆର୍ସିସି ରବୀନ୍ଦ୍ର କୁମାର ଆଚାର୍ଯ୍ୟ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପିଲାମାନେ କିପରି ଭବିଷ୍ୟତରେ ଭଲ ମଣିଷଟିଏ ହୋଇପାରିବେ, ଏଥିପ୍ରତି ଅଭିଭାଷଣ ପ୍ରଦାନ କରିବା ସହିତ ବିଧାୟକ ବଦ୍ରିନାରାୟଣ ପାତ୍ର ବିଦ୍ୟାଳୟ ପରିସର ବୁଲି ଗାର୍ଡେନ ବୁଲିବା ସହିତ ସଫାସୁତୁରା ଦେଖି ବହୁତ ଖୁସି ହୋଇଥିଲେ। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମରେ ହେଉଥିବା ବେଳେ କଟକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ସହର ବିଭିନ୍ନ ରାସ୍ତାଘାଟରେ କଟକ ଜିଲ୍ଲା ପ୍ରଶାସନ ଓ ସିଏମ୍ସି ତରଫରୁ ଚାଲିଛି ଜୋରଦାର ପ୍ରୟାସ। କିନ୍ତୁ ଦୁଃଖ ପରିତାପର ବିଷୟ, ସହର ଅନେକ ଜାଗାରେ ସଫେଇ କାର୍ଯ୍ୟକ୍ରମ ହୋଇନଥିବା ବେଳେ କେତେକ ଜାଗାରେ ତରବରିଆ ଭାବେ ବିନା ସଫେଇରେ ରଙ୍ଗ ଲଗାଯାଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, କଟକ ଓଏମ୍ପି ଛକଠାରୁ କଲେଜ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍ର ଉଭୟ ପାର୍ଶ୍ୱରେ ଥିବା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳଙ୍କ ସ୍ମୃତିକୁ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ଚଞ୍ଚକତା କରି ଲିଭାଇ ଦେଇଛି, ଯାହାକୁ ନେଇ ଦେଖାଦେଇଛି ବିବାଦ। ଶାସକ ଦଳର ନାଁ ଫଳକୁ ଲିଭାଇବା ପରେ ପୁନର୍ବାର ଲେଖାଯାଇଥିବା ବେଳେ ଶ୍ରୀ ବିଶ୍ୱାଳଙ୍କ ନାଁକୁ ଲିଭାଇ ଦେବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରୁଛନ୍ତି ଓଡ଼ିଶା ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ।